କଟକରେ ନକଲି ସାର୍ଟିଫିକେଟ ତାତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାହାଙ୍ଗାବାସୀଙ୍କ ଗର୍ଜନ। ଫେକ୍ ସାର୍ଟିଫିକେଟ ଦେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ନୀଳିମା ପାତ୍ର ଚାକିରି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ କିଛି ମାହାଙ୍ଗାବାସୀ। ଏନେଇ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ଅନ୍ୟପଟେ ଏକଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଗୋକନ ଗ୍ରାମ ପଞ୍ଚାୟତର ଖୋଦ୍ ସରପଞ୍ଚ ଏବଂ ଗ୍ରାମବାସୀ।
ମୁଁ ଶ୍ରୀ ଉମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ସ୍କୁଲ ବିରୁଦ୍ଧରେ କିଛି କୁଚକ୍ରୀ ଗୋଷ୍ଠୀ ରାଜନୈତିକ ଭିତ୍ତିକ କେନ୍ଦ୍ର କରି ଶିକ୍ଷକମାନଙ୍କ ବିରୁଦ୍ଧରେ ମିଛ ଖବର ଦେବା ଏବଂ ମିଛ କଥା ପ୍ରଚାର କରିବା ଏବଂ ସ୍କୁଲକୁ ବଦନାମୀ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ତାକୁ ଆଜି ଆମେ ପ୍ରତିହତ କରିବା ପାଇଁ, ଏଠି ତାଙ୍କୁ ଅପୋଜ କରିବା ପାଇଁ ଏଠି ଆଜି ଆସିଛୁ ଏବଂ ଡିଓଙ୍କ ପାଖକୁ ଆସିଲୁ। ଡିଓଙ୍କୁ ଆମର ନୀଳିମା ପାତ୍ର ପ୍ରଧାନ ଶିକ୍ଷକ ଯିଏ ଆମ ସ୍କୁଲରେ ଅଛନ୍ତି, ତାଙ୍କରି ବିରୁଦ୍ଧରେ ସେ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମିଛ ଏବଂ ଆକୁ ଭିତ୍ତି କରିକି ଆମେ ଆଜି ଡିଓଙ୍କୁ ଆଜି ଭେଟିଲୁ ଏବଂ ସବୁ କଥା ତଥ୍ୟ ଦେଇକି ଆଜି ଆମେ ଯାଉଛୁ। ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ମିଥ୍ୟା। ଏମିତି କରି ସ୍କୁଲକୁ ବଦନାମୀ କରିବା ପାଇଁ ସେମାନେ ଚାହୁଁଛନ୍ତି। ମୁଁ କହୁଛି, ଏ କଥା ଯଦି ସତ ହୋଇଥାଏ ପ୍ରମାଣ କରନ୍ତୁ। ସେ ପ୍ରମାଣ ନ କରି ସେ ଅନ୍ନେସେସରି ସ୍କୁଲକୁ ବଦନାମୀ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ହଁ, ଡିଓକୁ ଦେଖା କରିସାରିଲୁଣୁ। ଡିଓ କହିଲେ ମୁଁ ବିଧିବଦ୍ଧ ଭାବରେ ଆର କାର୍ଯ୍ୟକ୍ରମ କରିବି, ବ୍ୟସ୍ତ ହେବାର ନାହିଁ କିଛି।
ସୂଚନା ଅନୁଯାୟୀ, ଗତ 3 ଦିନ ତଳେ କିଛି ମାହାଙ୍ଗାବାସୀ ଗୋକନ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ନୀଳିମା ପାତ୍ର ଫେକ୍ ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି ବୋଲି ଅଭିଯୋଗ କରିବା ସହ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହାର ପ୍ରତିବାଦ କରି ଗୋକନ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା ଏବଂ ଗ୍ରାମବାସୀ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିବା ସହ ନୀଳିମା ପାତ୍ରଙ୍କ ବିରୋଧରେ ଯେଉଁ ଗୁଜବ ଉଠୁଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। କିଛି କୁଚକ୍ରୀ ଗୋଷ୍ଠୀ ଗୋକନ ଉଚ୍ଚ ବିଦ୍ୟାଳୟକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା।
ଆଜ୍ଞା, ମୁଁ ଗୋକନ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା। ଆମ ସ୍କୁଲର ତାଙ୍କ ବିରୁଦ୍ଧରେ କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି କି ଅନୁଷ୍ଠାନଟାକୁ ଭାଙ୍ଗିଦେବେ। ଆମ ନୀଳିମା ମହାପାତ୍ର, ଆମ ଶିକ୍ଷକ ଆସିଷ୍ଟାଣ୍ଟ ନୀଳିମା ପାତ୍ର, ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ରଟା ଚଲେଇଛନ୍ତି, ଏଇଟା ପୁରା ମିଥ୍ୟା, ଭିତ୍ତିହୀନ ଗୋଟେ ଷଡ଼ଯନ୍ତ୍ର। ଆଉ ଏଇ ଅନୁଷ୍ଠାନଟା ଯେମିତି ଆମ ପିଲାମାନଙ୍କ ଭବିଷ୍ୟତକୁ ରଖି ଆମେ ଚାହୁଁଛୁ ଆମ ସ୍କୁଲର ଉନ୍ନତି ହେଉ, ସେଇଟା ସବୁଦିନ ପାଇଁକା ରହୁ। ଏଇ
ଅଭିଯୋଗ ଆଣିଛନ୍ତି କି ନୀଳିମା ପାତ୍ର ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି।
ନାଇଁ ଆଜ୍ଞା, ଇଏ ମିଥ୍ୟା ପୁରା। ଯଦି ଇଏ ସତ, ଆପଣ ପ୍ରମାଣ କରି ଦେଖାନ୍ତୁ। ନାଇଁ ସାର୍, ସିଏ ଏବେ ମୁଁ ବର୍ତ୍ତମାନ ସରପଞ୍ଚ ଅଛି, ସିଏ ଏବେ ଏଥିରେ ନାହାନ୍ତି।
ପୂର୍ବତନ ସରପଞ୍ଚ?
ଆଜ୍ଞା, ପୂର୍ବତନ ସରପଞ୍ଚ ଯିଏ ଥିଲେ ସିଏ ତ ନାହାନ୍ତି ଏବେ। ଆଜ୍ଞା, ନୀଳିମା ମହାପାତ୍ର, ତାଙ୍କ ବିରୁଦ୍ଧରେ ଏଇ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ ଆମ ସ୍କୁଲ, ଆମେ ଚାହୁଁଛୁ ଆମ ପିଲାମାନଙ୍କ ଭବିଷ୍ୟତଟା ଭଲ ରହୁ, ସେ କେମିତି ଆଗକୁ ଯାଆନ୍ତୁ। ନାଇଁ ସାର୍, ଯଦି ଲୁଚା ଯାଉଛି ଏଇଟା ପ୍ରମାଣ ଦିଅନ୍ତୁ। ଆରେ ମୁହଁରେ କରିଦେଲେ କେତେ କ'ଣ କହି ହେଇଯିବ ନା, ଏଇଟା ପ୍ରମାଣ ଦେଇକି ଦେଖେଇ ଦିଅନ୍ତୁ ଆମେ ଠିକ୍ ଅଛୁ କି ଭୁଲ ଅଛୁ। ନାଇଁ ସାର୍, କେତେ କଥା ମଣିଷ କହିଦେଲେ ସବୁ ଇଏ ହେଇଯିବ, ପ୍ରମାଣ କରିକି ଦେଖାନ୍ତୁ ତ। ଏମିତି କେତେ ମିଥ୍ୟା କହିବେ? ଆଜ୍ଞା ସାର୍, ଦେଖା କରିଛୁ। ସେ କହିଲେ ନାଇଁ ମୁଁ ଏଇଟା ବୁଝିବି ଆଉ ଆପଣ। ନାଇଁ, ସେ କିଛି କହିନାହାନ୍ତି, କହିଲେ ମୁଁ ଏଇଟା ବୁଝିବି, ଯାଆନ୍ତୁ ଆଜି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।